ଇରାନର ନୂଆ ସୁପ୍ରିମୋ ଲିଡର ମୋସ୍ତାଫା ଖାମେନେଇ ଗୁରୁତର। ଏବେ ସେ କୋମାରେ ଅଛନ୍ତି। ତେବେ ବର୍ତ୍ତମାନ ଇରାନର କୋମ୍ ସହରରେ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କୁହାଯାଉଛି। ଇରାନର ସର୍ବୋଚ୍ଚ ନେତା ମୋସ୍ତାଫା ଖାମେନେଇ ବର୍ତ୍ତମାନ ଅଚେତ ଅବସ୍ଥାରେ ଥିବାବେଳେ ତାଙ୍କର ଚିକିତ୍ସା ଚାଲିଛି। ଏକ ଦୂତାବାସର ଗୁପ୍ତ ସୂଚନାରୁ ଜଣାପଡ଼ିଛି ଯେ ମୋସ୍ତାଫା ଏବେ କୌଣସି ନିଷ୍ପତ୍ତି ନେବା ଅବସ୍ଥାରେ ନାହାନ୍ତି। ମାର୍ଚ୍ଚ ମାସରେ ଆମେରିକା ଇସ୍ରାଏଲ ବିମାନ ଆକ୍ରମଣରେ ମୋସ୍ତାଫାଙ୍କ ବାପା ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଥିଲା। ସେହି ଆକ୍ରମଣରେ ମୋସ୍ତାଫା ମଧ୍ୟ ଗୁରୁତର ଆହତ ହୋଇଥିବା ସନ୍ଦେହ କରାଯାଉଛି। ମୋସ୍ତାଫା ସୁସ୍ଥ ଅଛନ୍ତି ବୋଲି ଇରାନ ସରକାର ବାରମ୍ବାର କହୁଥିଲେ ମଧ୍ୟ ସେ ଅନେକ ଦିନ ହେବ ସର୍ବସାଧାରଣରେ ଦେଖା ଦେଉନାହାନ୍ତି। ତେବେ ସୋସିଆଲ ମିଡିଆରେ ଦେଖାଯାଉଥିବା ତାଙ୍କର ଭିଡିଓଗୁଡ଼ିକ ନକଲି ବା ଏଆଇ ଦ୍ୱାରା ପ୍ରସ୍ତୁତ ବୋଲି ଚର୍ଚ୍ଚା ହେଉଛି। ଯଦି ମୋସ୍ତାଫା ଖାମେନେଇ ଗୁରୁତର ଅସୁସ୍ଥ ଖବର ସତ ହୁଏ, ତେବେ ଇରାନର ସେନା ଏବଂ ବିଦେଶ ନୀତି କିଏ ପରିଚାଳନା କରୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଇରାନର ଏହି ନେତୃତ୍ୱ ସଙ୍କଟ ସମଗ୍ର ବିଶ୍ୱ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଇରାନ ସରକାର ଏପର୍ଯ୍ୟନ୍ତ ଏହି ନୂଆ ରିପୋର୍ଟ ଉପରେ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି।